ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇଟା ଆକ୍ଚୁଆଲି ଗୋଟେ ମର୍ଣ୍ଣିଂରେ ସକାଳୁ ସକାଳୁ 5:30 6ଟା ଭିତରେ ହେଇଥାଏ। ଉଠିଗଲି, ଉଠିକି ମୋର ଆଜ୍ ୟୁଜୁଆଲ୍ ଏଠି ବ୍ରେକଫାଷ୍ଟ ବନେଇଦେଲି। ଟିକେ ହଠାତ୍ କିଛି ନଥିଲା, ତରବର ହେଇକି କ'ଣଟା ବନେଇବି ବୋଲି ଚିଲି କୋବି ଟିକେ ବନେଇଦେବି। ମାନେ ଡାଇରେକ୍ଟ ଏମିତି ବନେଇଦେଲି, କିଛି ସେମିତି ଇଏ ନାହିଁ ଯେ ମାନେ ଛାଣିକି ଇଏ କରିକି ବନେଇଲି, ସେମିତି ଡାଇରେକ୍ଟ ବନେଇଦେଲି। କାହିଁକିନା ଚିଲି ଆଇଟମ୍ ଟିକେ ଝିଅକୁ ଭଲ ଲାଗେ, ନେଇକି ସେ ସ୍କୁଲ ଯିବ। ତାପରେ ଏଠି ରୁଟି ବନେଇଦେଲି, ତା ପାପା ବି ନେଇଯିବେ, ଦୁଇ ଜଣ ମାନେ ନେଇକି ଯିବେ ଟିଫିନ୍। ତା ମୋ ପାଇଁ ବି, ନିଜ ପାଇଁ ବି ଟିକେ ବନେଇକି ରଖିଦେଲି। ତାପରେ ଯାଇକିରି ଗାଧୁଆ ପାଧୁଆ ସାରିକି ସକାଳେ ମୋର ସବୁ କାମ ଯାହା ଯାହା ସବୁ କଲି। ଏଠି ଟିକେ ଆସିକି ଚା ବନେଇଲି ପିଇବା ପାଇଁ। ଆଉ ଏବେ ଥଣ୍ଡା ଦିନରେ ମୁଁ କହିନଥିଲି ଆପଣମାନଙ୍କୁ, ମୁଁ ଚବନପ୍ରାସ ବି ରେଗୁଲାର ବେସିସ୍ରେ ଟିକେ ଖାଏ, ଗୋଟେ ସ୍ପୁନ୍ ନେଇକି, ଅଧା ସ୍ପୁନ୍ ହଉ ଗୋଟେ ସ୍ପୁନ୍। ଟିକେ ଥଣ୍ଡା ବି ହେଇଯାଉଛି ନା ବେଳେବେଳେ, ସେଥିପାଇଁ ଖାଏ। ଯଦି ଆପଣମାନେ ବି ଚାହୁଁ, ମାନେ ପାରିବେ, ଖାଇବେ ଚବନପ୍ରାସ, ବହୁତ ଭଲ ଦେହ ପାଇଁ। କଲି ଟାଇମ୍ ଟିକେ ବେଶୀ ହେଇଗଲାଣି ଆଜି, ଯେହେତୁ ନନଭେଜ୍ ବାରି ଯାଉଛି, କ'ଣ ଟିକେ ମାଛ ଫାଛ କି ଅଣ୍ଡା ଫଣ୍ଡା ନେଇକି ଆସେ। ଅଣ୍ଡା ନେଇ ଆସିଛି, ମାଛ ଗଲାକୁ ଡେରି ହେଇଗଲାଣି ନା, ଏତେ ଆଉ ନାହିଁ ଭଲ। ମାନେ ଆଜି ଅଣ୍ଡା କରିଦେବା, ବଏଲ୍ କରିଦିଏ, ତାପରେ ଅଣ୍ଡା ଆଳୁ ଝୋଳ କରିଦେମି। ଝିଅକୁ ବି ଏମିତି ଆଇଁଷ କଣ୍ଟା କାଢ଼ି ଖାଇବା ତାକୁ କଷ୍ଟ। ଚିକେନ୍ ଆଣିଥିଲି ହେଇଥାନ୍ତା, ମୋ ପୁଅ ନାହିଁ, ମୋତେ ଇଚ୍ଛା ହୁଏନି ଚିକେନ୍ ଫିକେନ୍ ଆଣିକି ଏତେ କରିବା ପାଇଁ। ଟିକେ ଲୁଣ ପକାଇଦେଲେ ଶୀଘ୍ର ସିଝିବ ଏଇଟା। ଆସିଗଲାଣି ଆସ୍ଥା ସ୍କୁଲରୁ, ଆସିକି ଫ୍ରିଜ୍ ଅଣ୍ଡାଳୁଛି। ଚାଲ ଭାତ ଖାଇବୁ ଆଗେ, ବଦଳେଇ ଦେ, ବଦଳେଇ ଦେ, ଭାତ ଖାଇବୁ। ଚାଲ ଚାଲ ଚାଲ, ବଦଳେଇଆ ଖାଇବା।
କିଛି ଅଛି କି ଡେଜର୍ଟ?
ନା, ଡେଜର୍ଟ କିଛି ନାହିଁ ଆଜି। ହଁ, ମିଠା ଅଛି, ଖାଉନୁ।
ହଉ।
ନାଇଁ, ସେ ଖାନା, ଭୋକ ମରିଯିବ। ଚାଲ ଖାଦ୍ୟ ଖାଇଦେବୁ, ଚାଲ ଆ। ମାକୁ ଦେଇ ସାରିଲୁଣି ଭୋଗ?
ଆଜ୍ଞା, କାହ୍ନା ଭୋଗ ଦେଇ ସାରିଲିଣି।
ଚାଲ ଖାଇବା, ଚାଲ।
ବାଢ଼ି
ହଁ, ବାଢ଼ି ସାରିଲିଣି ପା, ଚାଲ ଖାଇବା। ଏବେ ଆକ୍ଚୁଆଲି ହେଇଗଲାଣି ସଞ୍ଜ 7ଟା। ଆମର ଟିକେ ମାର୍କେଟର ବହୁତ କାମ ଅଛି। ଯାଏ ଗୋଟେ ଦୁଇଟା କେଉଁଟା କରିକି ଆସିମି ଯେତିକି ହେଇପାରିବ, କାରଣ ଆଗକୁ ଆମର ଗୋଟେ ପ୍ରୋଗ୍ରାମ୍ ଅଛି ତ ସେଇଥିପାଇଁ। ଚାଲନ୍ତୁ ମୋ ସହିତ ମାର୍କେଟ। ରାଣୀ, ବାହାରିଲୁ?
ମାମା, କ'ଣ ବାଛୁଛ?
ଦେଖିନି ଶାଢ଼ୀ ଗୁଡ଼ା ଭଲ ଲାଗୁଛି। ଏଇଟା କରିସ୍ମାର କେମିତି ଦେଖାଯାଉଛି?
ହଁ, ଭଲ ତ ଦେଖାଯାଉଛି।
ଏଗୁଡ଼ା ଯୋଉ ଦଉଛ ଇଏର କ'ଣ ସିଲ୍କ ନା ଏଗୁଡ଼ା କ'ଣ?
ଗଦୱାଲ କଟନଟା କିନ୍ତୁ ଭଲ।
ଗାଦୁଆଲ ସିଲ୍କଟା ନା, ଏଇଟା ମୋତେ ଭଲ ଲାଗୁନି।
ମାମା।
ଦେଖୁଛି ବା, ଶାଢ଼ୀ ଦେଖୁଛି।
ଏଇଟା ଭଲ ଲାଗୁଛି।
ଚାରିଟା କଲର୍ ବା ଦରକାର ମୋ ନାନୀ। ହେଇଗଲା ଚାରିଟା କଲର୍। ଆଉ ଦିଅ ଏଇ ଯୋଉ ଇଏ ଗାମୁଛା ଛଅଟା ଦବ, ସ୍କୋୟାର ବାଲା ଗାମୁଛା।
ଭୁବନେଶ୍ୱର ଡ୍ରେସ୍ ପଠେଇଛି। ଡ୍ରେସ୍ ବେଳେ କହିଲେ ପଠାଅ, ଭୁବନେଶ୍ୱର ପଠେଇ ଡ୍ରେସ୍।
4 ପିସ୍ 75।
ସେଇଟା ଗୋଲ ପିଲୋ ଥିଲେ ନେଇଥାନ୍ତି। ମୁଁ କହିଲି କଲରଟା ଠିକ୍ ଲାଗୁଛି।
5, 6, 6 ପିସ୍ 65।
ଫାଷ୍ଟ ଆସିଛି।
ୟା ରେଞ୍ଜ କେତେ ଦେଇଛ?
ସେଇ 1300 ଥିବ, 1500 ଥିବ।
ନା, ଏଇଟା କଣ 1800 ଲେଖାହେଇଛି।
ହଁ, ଏଇଟା କମେଇ ଦିଅ, 1350 ନେବ। ଦୁଇଟା ଦାମ।
ଅର୍ଗେଞ୍ଜା ଟାଇପ୍ର ନା କଣ?
ନା।
ଷ୍ଟୋନ୍ଟା ନ ଲାଗିଲେ କେମିତି ହବ?
ଗୋଟେ ଗୋଟେ ଷ୍ଟୋନ୍ ତାକୁ ତ ଏଜ୍ ଲୋକ ବି ପିନ୍ଧିପାରିବେ।
ସେଇଟା ଗୋଟେ କଣ ଦେଖୁନ।
ଏଇଟା ଆହୁରି ବଢ଼ିଆ ହେଇଛି, ତାଠୁ କମ୍ ଦାମ ଅଛି। ସବୁ କଲର୍ ତ ଅଛି ଆଉ କଣ?
ଯୋଉଟା କହୁଛି ଟିକେ ଖୋଲିକି ଦେଖା, ଯୋଉଟା ଦେଇଛ।
ଦେଖିବା ନାହିଁ।
ଆଉ ଗୋଟେ।
କିଣୁଛୁ। ନେଇକି ଆସିଲୁ ବୋହି ବୋହିକି। ଆସ୍ଥା ସ୍କୁଲରୁ ଆସିଲା ପରେ ଟିକେ ରେଷ୍ଟ ବି କରିନଥିଲା। ମୋ ସହିତ ମାର୍କେଟ ଯାଇଥିଲା, ଥକି ଯାଇଛି। କହିଲା, ଚାଲ ଟିକେ ମୋତେ ମିଠା ଦେବୁ, ମୁଁ ଖାଇବି। ଏଠି ପ୍ରସାଦକୁ ଗଲା ମିଠା ଖାଇବା ପାଇଁ। ତାର ଛମଛମ ମଲାଇ ଛମଛମ ଖାଇ। ଆଉ ବସିବୁନି, ଠିଆ ହେଇ ଖାଇଦେ, ବସିକି ଖାଇଦେ, ଖାଇଦେ। ତାହେଲେ ଗୃହ ଗମନ, ବେଶୀ ଲେଟ୍ ହେଲାଣି। ବିରିୟାନୀ ପଏଣ୍ଟଟା ଦେଖାଉଛି ଆସ୍ତେ। ଆମେ ଆସିକି ପହଞ୍ଚିଗଲୁଣି ଘରେ। ରାତି ପାଖାପାଖି 9ଟା ହେଇଗଲାଣି ନା? ହଁ, 9ଟା କେତେ ହେଲାଣି। ମୁଁ କହିଲି ଆଉ ଦିନର ଅଛି ତରକାରୀ ଫରକାରୀ, ହଜବେଣ୍ଡକୁ ଦେଇଦେବି ଖାଇବା ପାଇଁ। ଆଉ ଆମେ ଦୁଇ ଜଣ କ'ଣ ଖାଇବୁ ଭାବୁଥିଲୁ। ବାବୁଲୁ କହିଛି ଟିକେ ଅର୍ଡ଼ର ଦେବା ପାଇଁ, ସେ ଭୁବନେଶ୍ୱରରେ ଅଛି। ମୁଁ କହିଲି ଟିକେ ଅର୍ଡ଼ର ଦେଇଦେନି, କ'ଣ ଗୋଟେ ଖାଇବା। ଆଉ ରାନ୍ଧି ହେବନି, ଥକିଗନି ଚଢ଼ି ଚାଢ଼ିକି ଥକିଗଲି। ମାନେ କ'ଣ, ଗଲେ ଗୋଟେ ଗୋଟେ ଗଲେ ବୋଛା ବୋଛି ଏସବୁ କରି କରି ଥକିଯିବ। ମୁଁ କହିଲି ଟିକେ ଦେଇଦିଏ, ବାବୁଲୁ ଦେଇଛି, କ'ଣ ଆସୁଛି ଆସୁ, ଖାଇବି। ମୁଁ ସେଇଠି ବସିଛି ଏଇଠି। ଏଇଟା ଆକ୍ଚୁଆଲି ନେକ୍ସଟ ଡେ ହେଇଗଲାଣି। ନେକ୍ସଟ ଡେରେ ସକାଳୁ ମୋର ସବୁ କାମ ସରିଲା ପରେ ଏଠି ଦିଅର ଆସିଛନ୍ତି ଆମର ଭଦ୍ରକକୁ। ଆଉ ସେ ବାଙ୍ଗାଲୋର ଆକ୍ଚୁଆଲି ରୁହନ୍ତି, ଆସିଥିଲେ ଗାଁକୁ, ଆସିଛନ୍ତି ଏଠି ଭଦ୍ରକକୁ। ଏଇଠି ସବୁ ନେଇକି ଆସିଛନ୍ତି ବାଙ୍ଗାଲୋରରୁ ମିଠା। ଆଉ ଏଇଟା ହେଉଛି ଏଇଠୁ ମିଠା କିଣିଛନ୍ତି। ଏଇଟା ବାଙ୍ଗାଲୋର କ'ଣ ଗୋଟେ ଦିଲଖୁସ କରି ଗୋଟେ ଅଛି, ସେଇଟା ଆଣିଛନ୍ତି। ଆଉ ପୁଅକୁ ବହୁତ ପସନ୍ଦ, ନେଇକି ଆସନ୍ତି। ତାଙ୍କ ପାଇଁ ସବୁ ବହୁତ ପ୍ରକାର ଖାଇବା ବି ବନେଇଲି, ମାନେ ଭେଜ୍ର। ଦେଖିଲା ବେଳକୁ ସେ ଦାନ୍ତ ଡକ୍ଟରକୁ ଦେଖାଉ ଦେଖାଉ ସେ ଡକ୍ଟର ତାଙ୍କର ସେଇଠି ଦାନ୍ତ ଉପାଡ଼ି ଦେଲା। ସେ ଆଉ ଖାଇ ବି ପାରିଲାନି, ଭାରି ମନ ଦୁଃଖ ହେଲା। ପୁଅ କହିଲା, ଏତେ ଆଇଟମ୍ ବନେଇଲ, କକା ତ ଖାଇଲାନି ଆଉ ପଳେଇଗଲା। ଆଉ ତାପରେ ଆମେ ଖାଇଲୁ। ମୋର ବି ଆହୁରି ମାର୍କେଟିଂ ବହୁତ ବାକି ଅଛି। ଆଜି ବି ବହୁତ ମାର୍କେଟିଂ ଯାଉଛି କରିବି। ଦିନ 4ଟା ହେଇଗଲାଣି। ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, ଟିକେ ବାହାରକୁ ଯିବୁ। ଆସ୍ଥା ବି ସ୍କୁଲ ଆସିଯାଇଛି, ଏଇଠି ତାର ଆସୁଛି। ଚାଲ ଯିବା, ଚାଲ ଆମେ ବାହାରକୁ ଯିବୁ, କାହିଁକିନା ଆମର ବହୁତ ସାରା ମାର୍କେଟିଂ ବାକି ରହିଛି। ଯେହେତୁ ଆମର ଆଗକୁ ଟିକେ କାମ ଅଛି ଗୋଟେ, ସେଇଥିପାଇଁ ବହୁତ ସାରା ମାର୍କେଟିଂ ଯାଉଛୁ ଆସ୍ଥାର ମୋର। ଆସ ମା, ଚାଲ ଯିବା। ବ୍ୟାଗଟା ନେଲୁ ଆଉ ହେଲମେଟଟା ଧ, ଚାଲ। ଆସନ୍ତୁ, ଆମେ ଯାଉଛୁ ମାର୍କେଟ। ଚାଲ। କେତେ ସୁନ୍ଦର ଗଛ ହେଇଛି ନା ଟ୍ରେଣ୍ଡସ୍ ଆଗରେ। ଚାଲ ଚାଲ, ତମେ ପଛକୁ ଆସ। ଆହା, ସିଡ଼ିର ଚଢ଼ା ହଉଛି, ସିଡ଼ିର ଖଡ଼ର ଖଡ଼ର ଖଡ଼ର। ଚାଲ। ଫୋନ୍ ଯୋଉ ଗଲା ରିଲାଏନ୍ସକୁ ଯେ ଯୋଉମାନେ ମାନେ କାର୍ଡ଼ଟା ଆମ ସୋନୁ, କାହିଁକି ନା ତା ଗୋଡ଼ ବିନ୍ଧୁଛି, ସ୍କୁଲରୁ ଆସିଛି, ଭଲ ଲାଗୁନି, ତାକୁ ନେଇକି ଆସିଛି। ଏଇନା ସେଇ କଥା ନା। ଏଇଟା ହେଉଛି ଆମର ଆଜିର ବ୍ଲଗ୍। ଆମ ଝିଅ ଗୋଡ଼ ବିନ୍ଧୁଛି, ସେ ସ୍କୁଲରୁ ଆସିଛି, ଟିକେ ତାକୁ ଡାକି ଆଣିଛି ମାର୍କେଟିଂ ପାଇଁ ବୋଲି ସେ ମୋ ଉପରେ ଚିଡ଼ୁଛି, ଟାଟା କରୁଛି। ଆସ୍ଥାର କାମ ହେଲା, ଗୋଟେ ଦୋକାନରୁ ଯେଉଁ ଜିନିଷ ଆଣିଥିବ ଆଉ ଗୋଟେ ଦୋକାନକୁ ଏଣ୍ଟ୍ରି କରେଇଦେବେନି। ସେ ଜିନିଷକୁ ନେଇକି ଆଗେ ସିକ୍ୟୁରିଟି ପାଖରେ ରଖିକି ଆସିବ, ତାପରେ ଯିବ ମାନେ ଭିତରକୁ। ସେ ସେଇଥିପାଇଁ ବେଶୀ ଚିଡ଼ୁଛି, କହୁଛି ଏପଟରୁ ନେଇକି ମୋତେ ଖାଲି କହିବ ସେଠି ରଖ। ଆସିଲୁ ପୁଣି ଆଉ ଗୋଟେ ଜାଗାକୁ। ଖାଲି ଆମର ବାଇପାସ୍ ଭରି ଖାଲି ଦୋକାନ, ଆମେ ଖାଲି ମା ଝିଅ ବୁଲୁ ଦୋକାନ। କିଛି ଗୋଟେ ଆମର ହେଲେ। ତାକୁ ଟିକେ ଭଲ ଲାଗିଲେ ବ୍ୟାଗ୍ ଫ୍ୟାଗ୍ ସବୁ ନେବ, ଡିକିରେ ନେଇକି ରଖିଦେବ, ଗାଡ଼ି ଡିକିରେ, ନହେଲେ ଟଙ୍ଗେଇ ଦେବ।
ଯାହା ହଉ, ସେ ବହୁତ ହେଲ୍ପ କରେ ମୋତେ ମୋ ସାଙ୍ଗରେ ଯାଇକିରି। ରିଲିଆନ୍ସକୁ ଆଜି ତା ବାପା ବି ଆସିଛନ୍ତି ଏଇଥର। ବହୁତ ଦୋକାନ ବୁଲା ସରିଲାଣି, 4ଟା ବେଳୁ ମୁଁ ବୁଲୁଛି। ଏବେ ରାତି 7:30।
ମାମା ବେଶୀ ବୁଲିଛନ୍ତି।
ବହୁତ ବୁଲିଲେଣି, ରାତି 7:30। ଦୁନିଆ ବାପା ପଳେଇ ଯାଇଥିଲେ ନା, ଏବେ ଆସିଲେ ଅଫିସରୁ, ତାପରେ ହିଁ ଆମେ ଆଇଲୁ। ଚାଲ, ଆମେ କରିଦେବା ଗ୍ରୋସରୀ, ସେ ଆସି ଖାଲି ଲୋଡ଼ିଂ କରିବେ, ଲୋଡ଼ିଂ।
ହଁ, ଲୋଡିଂ।
ରିଲିଆନ୍ସ ଚାଲିଲା।
ମୁଁ ସେ ଦୁଇଟାକୁ ଠେଲିକି ଏଇଠି ନେଇ ଆସିଛି।
ନା, ଗୋଟେ ଜାଗାରେ ଅଛି, ଥାଉ।
ସେ ନେଇଯିବ କି?
କେହି ନେବେନି।
ସେଇଟା ବ୍ୟାଗ ଜରିମୁଣି ଗୋଟେ ନଉନ ତାର।
ହଁ, ସେ ଜରିମୁଣି ଯାହା ଗୋଟେ ଦେଇଦିଅ।
ମନ ପୁରିଆ ଯାଏ। ରାନୀ କେମିତି ଦୁଃଖାରୀ ବଚ୍ଚା ହେଇକିରି ବସିଛି। ଫାଇନାଲି ଆମ ରାନୀ ଦୁଃଖାରୀ ବଚ୍ଚା, ମୁଁ ବି ଦୁଃଖାରୀ ବଚ୍ଚା ହେଇଗଲିଣି।
ମାମା।
ରାତି ହେଇଗଲାଣି, 10ଟା ଉପରେ ହେଲାଣି, 10:30।
ନା, ସାଢ଼େ
10ଟା ଉପରେ ହେଲାଣି। ରିଲିଆନ୍ସ ସବୁ ବନ୍ଦ ବାନ୍ଦ କଲାଣି, କିନ୍ତୁ ଆମେ ତା ଦୋକାନରୁ ଯାଉନି ଜିନିଷ ନେଇକି। ତା ତଳ ମାନେ ଖାଲି ଗେଟ୍ଟା ଖୋଲା ଅଛି ନା, ଏପଟଟା କେବଳ ଖୋଲା ଅଛି। ଆସ୍ଥା ଏଇଠି ଠିଆ ହେଇଛି, ତା ବାପା ଯାଇଛନ୍ତି କାର୍ ଆଣିବା ପାଇଁ, ଆଣନ୍ତୁ। Finally marketing Don. ତାପରେ ଏଇଠି ତା ପାପା ଗାଡ଼ି ନେଇକି ଏଠି ଆସୁଛନ୍ତି, ଆମେ ନେଇକି ଆସିବୁ। ଆଗକୁ ଆକ୍ଚୁଆଲି କ'ଣ କାମ ଅଛି ଆର ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ଆଉ ଯଦି ଏଇ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସ୍ଥା ଯାଇକି ପ୍ରଥମେ ଡିକି ଖୋଲିଲାଣି, କେମିତି ପୂରେଇକି ଯିବ।